ମଦ ପିଇ ଶିକ୍ଷକ ସ୍କୁଲକୁ ଆସିଥିବାରୁ ଚପଲ ଫିଙ୍ଗିଲେ ଛାତ୍ର। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି। କୁହାଯାଉଛି ଏହା ଛତିଶଗଡ଼ ବସ୍ତରର। ତେବେ ଏହା ସପ୍ତାହକ ତଳର ଘଟଣା ବୋଲି ଜଣାପଡ଼ିଛି। ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଶ୍ରେଣୀ ଗୃହରେ ଶୋଇପଡ଼ିଥିଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନିଶାସକ୍ତ ଅବସ୍ଥାରେ ଗାଳି କରିଥିଲେ। ଏହାପରେ ପିଲାମାନେ ରାଗି ଯାଇଥିଲେ। ଶିକ୍ଷକ ଜଣକ ପିଲାଙ୍କୁ ଭଲ ବ୍ୟବହାର ଦେଖାଇ ନଥିବାରୁ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଶିକ୍ଷକ ଜଣକ ଗାଡ଼ି ଧରି ସ୍କୁଲ ପରିସରରୁ ପଳାଇବାକୁ ପ୍ରୟାସ କରିଛନ୍ତି। ଏହି ସମୟରେ ଉତ୍ତ୍ୟକ୍ତ ଛାତ୍ର ନିଜ ନିଜ ଜୋତା ଏବଂ ଚପଲ ଖୋଲି ଶିକ୍ଷକଙ୍କ ଉପରକୁ ଫିଙ୍ଗିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଶିକ୍ଷକ ଜଣକ ବସ୍ତର ପିଲିଭଟ ପ୍ରାଥମିକ ବିଦ୍ୟାଳୟର। ସୋସିଆଲ ମିଡିଆରେ ଏବେ ଏହାକୁ ନେଇ ବିଭିନ୍ନ ବିତର୍କ ବି ଆରମ୍ଭ ହୋଇଛି। କେହି କେହି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ଅନ୍ୟ କିଛି ସ୍କୁଲ ପରିସରରେ ଅନ୍ୟ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ନଥିଲେ କି ବୋଲି ପ୍ରଶ୍ନ ବି ଉଠାଇଛନ୍ତି। ସେହିପରି ଛାତ୍ରଛାତ୍ରୀ ସାର୍ଙ୍କୁ ଏଭଳି ବ୍ୟବହାର ପ୍ରଦର୍ଶନ କରିବା ଉପରେ ମଧ୍ୟ ଆଉ କିଛି ପ୍ରଶ୍ନ ଉଠିଛି। ତେବେ ସିସିଟିଭି ଭିଡ଼ିଓ ମଧ୍ୟ ଆପଣ ଦେଖୁଥିଲେ, ଏ ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଯେ ଯେତେବେଳେ ଶିକ୍ଷକ ଜଣକ ବାଇକ୍ ନେଇକି ସ୍କୁଲରୁ ଯାଉଛନ୍ତି, ସେହି ସମୟରେ ଆପଣ ଦେଖୁଥିବେ ଛୋଟ ଛୋଟ ଛାତ୍ରମାନେ କେମିତି ଗୋଡ଼ରୁ ଜୋତା ଖୋଲିକି ଶିକ୍ଷକଙ୍କ ଉପରକୁ ଫୋପାଡ଼ୁଛନ୍ତି। ଆଉ କାରଣ କ'ଣ ଯେ ମଦ ପିଇକି ସ୍କୁଲକୁ ଆସିଥିଲେ ଶିକ୍ଷକ ଏବଂ ସପ୍ତାହକ ତଳର ଏହି ଘଟଣା। ସ୍କୁଲକୁ ଯେତେବେଳେ ଶିକ୍ଷକ ଜଣକ ମଦ ପିଇକି ଆସିଛନ୍ତି ଆଉ ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଶ୍ରେଣୀ ଗୃହରେ ଶିକ୍ଷକ ଜଣକ ଶୋଇପଡ଼ିଥିଲେ ଆଉ ଛାତ୍ରଛାତ୍ରୀଙ୍କୁ ନିଶାସକ୍ତ ଅବସ୍ଥାରେ ଅନେକ ଗାଳିଗୁଲଜ ବି କରିଛନ୍ତି। ଆଉ ଏହାପରେ ପିଲାମାନେ ରାଗି ଯାଇଥିଲେ। ଶିକ୍ଷକ ଜଣକ ପିଲାଙ୍କୁ ଭଲ ବ୍ୟବହାର ଦେଖାଇ ନଥିବାରୁ ତାର ଫଳସ୍ୱରୂପ କ'ଣ ଚିତ୍ର ସାମ୍ନାକୁ ଆସୁଛି ତାହା ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଶିକ୍ଷକ ଜଣକ ଯେତେବେଳେ ଗାଡ଼ି ଧରି ସ୍କୁଲ ପରିସରରୁ ପଳାଇବାକୁ ପ୍ରୟାସ କରିଛନ୍ତି, ସେହି ସମୟରେ ଛାତ୍ରମାନେ ନିଜ ଜୋତା ଓ ଚପଲ ଖୋଲି ଶିକ୍ଷକଙ୍କ ଉପରକୁ ଫୋପାଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି।